ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଲା କଞ୍ଚା ଆଳୁ ଦିଆ ଗୋଟେ ପ୍ରକାର ଚକୁଳି ପିଠା, ଯେଉଁଟାକି ଅତି କମ୍ ସମୟରେ ତିଆରି ହେଇଯିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇଠି ମୁଁ ପିଠଉ ନେଇଛି। ଏଇଠି ଏତିକି ପିଠଉ ଆମର 2ରୁ 3ଟା ପିଠା କରିବା ପାଇଁ ଯଥେଷ୍ଟ। ତା ସହିତ ମୁଁ ଏଇଠି ନେଇଛି ଗୋଟେ ବଡ଼ ଆଳୁ, ଯେଉଁଟାର ମୁଁ ଚୋପା ଛଡ଼େଇ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ପିଆଜ ନେଇଛି। ତ ପ୍ରଥମେ କ'ଣ କରିବା, ଏଇ ଯେଉଁ ଆଳୁଟାକୁ ଆମେ ଗ୍ରେଟ୍ କରିନେବା ଭଲ ଭାବରେ ବା କଦ୍ଦୁକସ କରିନେବା। ଆପଣ ଯଦି ଅଧିକ ପିଠା କରୁଛନ୍ତି, ଅଧିକ ଆଳୁ ନିଅନ୍ତୁ, ସେଇ ହିସାବରେ ଆଳୁ ନିଅନ୍ତୁ। ପୁରା ଆଳୁଟାକୁ ମୁଁ ଏମିତି କଦ୍ଦୁକସ କରିନେଲି। ଏବେ ପିଠଉରେ ଆଳୁଟାକୁ ଆମେ ମିଶେଇବା। ତା ପୂର୍ବରୁ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେହେତୁ ଏ ପିଠଉଟା ପୁରାପୁରି ବହଳିଆ ପିଠଉ ଅଛି। ଭଲ ଭାବରେ ମିଶେଇ ନେଉଛି ଏଇଟାକୁ। ଏବେ ନେଇଥିବା ଆଳୁକୁ ଏଥିରେ ମିଶେଇବା। ଏ ଆଳୁକୁ ଏବେ ପିଠଉରେ ଭଲ ଭାବରେ ମିଶେଇ ନେବା। ଏଇଟା ବି ଭଲ ଭାବରେ ମିଶିଗଲା। ତ ଏଥିରେ ଯେଉଁ ନେଇଥିବା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏସବୁକୁ ଏଇ ପିଠଉରେ ମିଶେଇ ଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ତ ସବୁ ଜିନିଷ ତ ଭଲ ଭାବରେ ମିଶିଗଲା। ଚାଲନ୍ତୁ ଆମେ ଏଥିରେ ପିଠା ତିଆରି କରିବା। ତ ଏଇଠି ତାୱାଟା ଗରମ କରି ନେଇଛି। ତ ଏଥିରେ ପ୍ରଥମେ ଟିକେ ତେଲ ଦେଇଦେଉଛି। ଏଇଠି ମୁଁ ପୁରାଟା ସୋରିଷ ତେଲରେ ହିଁ କରିଛି, ଆର ଟେଷ୍ଟ ଆହୁରି ଭଲ ଲାଗେ ସୋରିଷ ତେଲରେ। ତ ତେଲଟାକୁ ମୁଁ ଏମିତି ତାୱାରେ ଚାରିଆଡ଼େ ଏମିତି ବୁଲେଇ ନେଲି। ତ ଟିକେ ପାଣି ପକେଇକି ଚେକ୍ କରିଦେବା ତାୱାଟା ଗରମ ହେଇଛି କି ନାହିଁ। ତ ଏବେ ଗୋଟେ ଗୋଟେ ଚାମଚ ଏଥିରେ ପିଠଉ ଦଉଛି ଆଉ ଛୋଟ ଛୋଟ ପିଠା ଭଳିଆ କରିଦେଉଛି। ତାର ଉପରେ ଅଳ୍ପ ଟିକେ ମୁଁ ଏମିତି ଜିରା ଦେଇଦେଉଛି। ଆପଣ ଚାହିଁଲେ ଧଣିଆ ପତ୍ର ବି କାଟିକି ଉପରେ ଦେଇପାରିବେ। ଆଉ ଆର ଚାରିପଟେ ଆଉ ଟିକେ ତେଲ ଦେଇଦେଉଛି, ସୋରିଷ ତେଲ। ତ ଏବେ ଏଇଟାକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ଏଇଟାକୁ 1-2 ମିନିଟ୍ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ତ ମୁଁ ଚେକ୍ କରି ନେଉଛି, ଆମର ତଳପଟରୁ ବଢ଼ିଆ ଭାବରେ ପିଠାଟା ଉଠି ଯାଉଛି। ତ ଏଇଟାକୁ ଆରପଟକୁ ଓଲଟେଇ ଦେଉଛି ଆଉ ଏଇଟାକୁ ବି ପାଖାପାଖି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ ଆମର ଆଳୁ ଦିଆ ଚକୁଳି ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି ଗୋଟେ। ସେମିତି ମୁଁ ଆଉ ଗୋଟେ ବି କରିକି ଦେଖେଇ ଦେଉଛି। ଏଇ ଚକୁଳି କରିବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ଏଇଟା ହେଇଯାଇଥାଏ। ତ ଦେଖନ୍ତୁ ମୁଁ ଆଉ ଗୋଟେ ଚକୁଳି ଦେଇଦେଲି, ଆଉ ଉପରେ ବି ଏମିତି ଟିକେ ଜିରା ଦେଇଦେଉଛି ଆଉ ତେଲ ଟିକେ ଏମିତି ବୁଲେଇ ନେଉଛି। ତ ଏଇଟାକୁ ବି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତ ଗୋଟେ ପାଖ ହେଇଗଲାଣି, ଆର ପାଖକୁ ଓଲଟେଇ ନେବା। ତ ଦେଖିଲେ ତ କେତେ ସହଜରେ ଆମେ କଞ୍ଚା ଆଳୁ ଦିଆ ଚକୁଳି ତିଆରି କଲେ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।